ଭୁଲରେ ବି ବାଇକ୍ରେ କରନ୍ତୁନି ଏହି ସବୁ କାମ, ଦେବେ ମୋଟା ଅଙ୍କର ଜରିମାନା। ନିୟମ ଭାଙ୍ଗିଲେ ସିଜ୍ ହେବ ଗାଡ଼ି। ଏଣିକି ବାଇକ୍ ଚାଳକଙ୍କୁ ସତର୍କ ସୂଚନା। ବାଇକ୍ ସଉକ ପ୍ରାୟ ସମସ୍ତଙ୍କର ରହିଛି, ଆଉ ନିଜ ବାଇକ୍କୁ ସୁନ୍ଦର କରିବା ପାଇଁ ଅନେକ ଗୁଡ଼ିଏ ମୋଡିଫିକେସନ କରିଥାନ୍ତି। କିନ୍ତୁ ଅନେକ ଗୁଡ଼ିଏ ମୋଡିଫିକେସନ ବେଆଇନ ଦର୍ଶାଯାଇଛି। ଯଦି ଆପଣ ଆପଣଙ୍କର ମୋଟର ସାଇକେଲକୁ ମୋଡିଫିକେସନ କରୁଛନ୍ତି, ତେବେ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ, କାରଣ ଭାରତରେ କିଛି ନିୟମ ରହିଛି ଯାହାକି ସମ୍ପୂର୍ଣ୍ଣ ବେଆଇନ। ଯଦି ଆପଣ ଏହି ନିୟମ ଉଲ୍ଲଂଘନ କରୁଛନ୍ତି, ତେବେ ଜରିମାନା ଦେବାକୁ ପଡ଼ିପାରେ, ଏପରିକି ବାଇକ୍ ଜବତ ବି କରାଯାଇପାରେ। ଅଧିକାଂଶ ବାଇକ୍ ଚାଳକ ଏ ବିଷୟରେ ଅବଗତ ନୁହନ୍ତି। ବାଇକ୍କୁ ନେଇ ଏପରି ଅନେକ ନିୟମ ରହିଛି ଯାହାକି ସମ୍ପୂର୍ଣ୍ଣ ବେଆଇନ। ସେଥିମଧ୍ୟରେ ରହିଛି, କିଛି ଲୋକ ସେମାନଙ୍କ ମୋଟର ସାଇକେଲର ଶବ୍ଦକୁ ଦ୍ୱିଗୁଣିତ କରିବା ପାଇଁ ଏଥିରେ ଫାୟାର କ୍ରାକ୍ ସାଇଲେନ୍ସର ଲଗାଇଥାନ୍ତି। ଏହା ବହୁତ ଜୋରରେ ଶବ୍ଦ କରେ ଏବଂ ଯେତେବେଳେ ଅଧିକ ବେଗରେ ନେଇଯାଆନ୍ତି, ଏହା ବାଣ ଭଳି ଉଚ୍ଚ ଶବ୍ଦ କରିଥାଏ। ମାର୍କେଟ ଆକ୍ସେସରିଜ୍ ପରେ ଏହା ଇନଷ୍ଟଲ ହୋଇଛି। ତେବେ ଅଧିକାଂଶ ବାଇକ୍ ଆରୋହୀ ଜାଣନ୍ତି ନାହିଁ ଯେ ଯଦି ଟ୍ରାଫିକ୍ ପୋଲିସ ସେମାନଙ୍କୁ ଧରନ୍ତି, ତେବେ ସେମାନଙ୍କ ଉପରେ 5000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଫାୟାର କ୍ରାକ୍ ସାଇଲେନ୍ସର ଶବ୍ଦ ପ୍ରଦୂଷଣ କରୁଥିବାରୁ ଏହା ଉପରେ ନିଷେଧାଦେଶ ଜାରି କରାଯାଇଛି। ସମଗ୍ର ଭାରତରେ ହାଇ ସିକ୍ୟୁରିଟି ପଞ୍ଜୀକରଣ ନମ୍ବର ପ୍ଲେଟ୍ ପ୍ରଚଳନ କରାଯାଇଛି। ତେଣୁ ଯେଉଁମାନେ ଏହି ନମ୍ବର ପ୍ଲେଟ୍ ବ୍ୟବହାର କରୁନାହାନ୍ତି ଏବଂ ଏହା ବଦଳରେ ବିଭିନ୍ନ ଡିଜାଇନର ନମ୍ବର ପ୍ଲେଟ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ମଧ୍ୟ 5000ରୁ 10,000 ଟଙ୍କାର ଜରିମାନା ଦେବାକୁ ପଡ଼ିପାରେ। ବାସ୍ତବରେ ଡିଜାଇନ ନମ୍ବର ପ୍ଲେଟ୍ ଯୋଗୁଁ ମୋଟରସାଇକେଲର ନମ୍ବର ସଠିକ୍ ଭାବେ ଦେଖାଯାଇନଥାଏ। ତେଣୁ ଏଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଆଜିକାଲି ବାଇକ୍ ପାଇଁ ବଜାରରେ ଅନେକ ପ୍ରକାରର ଉଚ୍ଚ ସ୍ୱରଯୁକ୍ତ ହର୍ନ ମଧ୍ୟ ମିଳୁଛି। ସେଗୁଡ଼ିକ ମାତ୍ରାଧିକ ଶବ୍ଦ କରିବା ସହିତ ଶବ୍ଦ ପ୍ରଦୂଷଣ ମଧ୍ୟ କରିଥାନ୍ତି। କିନ୍ତୁ ନିୟମ ଅନୁଯାୟୀ ବାଇକ୍ରେ କେବଳ ଅରିଜିନାଲ ହର୍ନ ବା କମ୍ ଶବ୍ଦଯୁକ୍ତ ହର୍ନ ବ୍ୟବହାର କରିହେବ। ଅଧିକ ଶବ୍ଦ କରୁଥିବା ହର୍ନ ଲଗାଇବା ବେଆଇନ ଏବଂ ଏଥିପାଇଁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ। ବାଇକ୍କୁ ଚକାଚକ ଦେଖାଯିବା ପାଇଁ ଅନେକ ଗୁଡ଼ିଏ ଷ୍ଟିକର ବ୍ୟବହାର ହୋଇଥାଏ। ଭିନ୍ନ ଏବଂ ଆକର୍ଷଣୀୟ ଦେଖାଯିବା ପାଇଁ ବିଭିନ୍ନ ପ୍ରକାରର ଷ୍ଟିକର ବ୍ୟବହାର କରାଯାଏ। ତେଣୁ ବାଇକ୍ର ପ୍ରକୃତ ରଙ୍ଗ ଜଣାପଡ଼େନି। ଏଭଳି ପରିସ୍ଥିତିରେ ଟ୍ରାଫିକ୍ ପୋଲିସ ଧରିବାର ସମ୍ଭାବନା ଅଧିକ ରହିଛି ଏବଂ ଏଥିପାଇଁ ମଧ୍ୟ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିପାରେ। Bureau report, ରାଇଜିଙ୍ଗ Odisha.